ସିଏମ୍ଓ ଅଫିସରୁ ଫାଇଲ୍ ଚୋରି ଘଟଣା। ଦୁଇଟି ତଦନ୍ତ ଫାଇଲ୍ ଚୋରି ନେଇ ଆଇନ ମନ୍ତ୍ରୀଙ୍କ ବିସ୍ଫୋରକ ମନ୍ତବ୍ୟ ପରେ ତେଜିଲା ରାଜନୀତି। ମୁଖ୍ୟମନ୍ତ୍ରୀ କହିଲେ, ଅଭିଯୋଗ ଆସିଲେ ତଦନ୍ତ ହେବ। ବିଜେଡି ବିଜେପି ମୁହାଁମୁହିଁ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ, ଘରୋଇ ଗ୍ୟାସ୍ ସିଲିଣ୍ଡର ବଢ଼ିଲା 29 ଟଙ୍କା, 600, କ୍ଷମା କରିବେ, 968 ଟଙ୍କାରେ ପହଞ୍ଚିଲା ସିଲିଣ୍ଡର। ତେଲ ଏବଂ ସିଲିଣ୍ଡର ଦର ବଢ଼ିବା ପରେ ଆଗକୁ ଆସୁଛି ଆହୁରି ମହାଙ୍ଗା ମାଡ଼। ଡାକ୍ତରୀ ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ଭାଇଙ୍କ ବିସ୍ଫୋରକ ବୟାନ, ସାବୁନା ଥିବାରୁ ପ୍ରେମିକ କଲେ ଖପ୍ପା। ପ୍ରତ୍ୟେକ ସପ୍ତାହରେ ଭୁବନେଶ୍ୱରରେ କରୁଥିଲେ କସ୍ମେଟିକ୍ ସର୍ଜରୀ। କୁଆଡ଼େ ଗଲା ଚନ୍ଦ୍ରିକାଙ୍କ ଡାଏରୀ? ଲଗାତାର ଦ୍ୱିତୀୟ ଦିନ ପାଇଁ ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ। ଅପରାହ୍ନରେ ମାଡ଼ି ଆସିଲା କଳାହାଣ୍ଡିଆ ମେଘ ବର୍ଷା। କଟକରେ ବି ବର୍ଷା ଏବଂ ପବନ। ବଜ୍ରପାତରେ ଭାଙ୍ଗିଲା ମା ଚଣ୍ଡୀ ମନ୍ଦିରର ଦଧିନଉତି। ବ୍ରହ୍ମପୁରରେ କନଷ୍ଟେବଲଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ହସ୍ପିଟାଲରୁ ଭିଡିଓ କରି ସ୍ତ୍ରୀ ଏବଂ ଶାଳାଙ୍କୁ ଦାୟୀ କଲେ ଆଶୁତୋଷ। ହୋଇଛି ହତ୍ୟା ଉଦ୍ୟମ। ଆକ୍ସନ ମୋଡ୍ରେ ପୋଲିସ। ଆବଶ୍ୟକ ପଡ଼ିଲେ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ଏବଂ ଧର୍ମଶାଳାରେ ଚୋର ଭଳି ମାଡ଼ି ଚାଲିଛି ଖଣି ମାଫିଆଙ୍କ ଉତ୍ପାତ। ପଥର ବ୍ଲାଷ୍ଟିଂ ବେଳେ ଚାପି ହୋଇଗଲେ ଦୁଇ ଜଣ। ଗୁରୁତର ଅବସ୍ଥାରେ ଘରୋଇ ମେଡିକାଲରେ ଭର୍ତ୍ତି। ପ୍ରଶାସନିକ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି ବେଆଇନ ପାହାଡ଼ ଖୋଳା।